କଂଗ୍ରେସରୁ ଅଲଗା ହେବା ପରେ ଅମରିନ୍ଦର ସିଂ ତାଙ୍କ ନୂଆ ଦଳ ଗଠନ କଲେ। ଗୁଲାମ ନବୀ ଆଜାଦ ମଧ୍ୟ କଂଗ୍ରେସ ଛାଡ଼ି ଏକ ନୂଆ ଦଳ ଗଠନ କରିଛନ୍ତି। ତେଲଙ୍ଗାନାର ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଜାତୀୟ ଦଳ ଘୋଷଣା କରିଛନ୍ତି, ଯାହାର ନାଁ ଭାରତ ରାଷ୍ଟ୍ର ସମିତି। ହେଲେ କ'ଣ ରାଜନୈତିକ ଦଳ ଗଠନ କରିବା ଏତେ ସହଜ? ଯାହାର ଯେତେବେଳେ ଇଚ୍ଛା ଏକ ନୂଆ ଦଳ ଘୋଷଣା କରିଦେଉଛନ୍ତି। ହେଲେ ଏହାକୁ ରାଜନୈତିକ ଦଳର ମାନ୍ୟତା ମିଳିଯାଏ କି? ଯେକୌଣସି ବ୍ୟକ୍ତି କିମ୍ବା ସଂଗଠନ ଏକ ରାଜନୈତିକ ଦଳ ଗଠନ କରିପାରିବେ। ଗଠିତ ଦଳକୁ ଜାତୀୟ କିମ୍ବା ଆଞ୍ଚଳିକ ଦଳ ମଧ୍ୟ କହିପାରିବେ। ହେଲେ କେବଳ କହିଦେଲେ ଜାତୀୟ କିମ୍ବା ଆଞ୍ଚଳିକ ଦଳର ମାନ୍ୟତା ମିଳିଯାଏନି। କେସିଆର କିଛିଦିନ ପୂର୍ବରୁ ଏକ ଜାତୀୟ ଦଳ ଘୋଷଣା କରିଛନ୍ତି। ହେଲେ ଏହି ଦଳକୁ ଜାତୀୟ ଦଳର ମାନ୍ୟତା ଏଯାଏଁ ମିଳିପାରିନି। ରେଜିଷ୍ଟ୍ରେସନ ଅଫ୍ the people's act 1951ର ଧାରା 29A ଅନୁସାରେ ଯେ କେହି ଏକ ରାଜନୈତିକ ଦଳ ଗଠନ କରିପାରିବେ। ପିପୁଲ ଆକ୍ଟ ଏବଂ ସମ୍ବିଧାନର ଅନୁଚ୍ଛେଦ 324 ଅନୁସାରେ ଦଳ ଘୋଷଣାର 30 ଦିନ ମଧ୍ୟରେ ନିର୍ବାଚନ ଆୟୋଗ ପାଖରେ ଆବେଦନ କରିବାକୁ ପଡ଼ିବ। ଏହାସହ ଦୁଇ ଆଞ୍ଚଳିକ ଏବଂ ଦୁଇ ଜାତୀୟ ଖବରକାଗଜରେ ନୂଆ ଦଳ ବିଷୟରେ ଖବର ପ୍ରକାଶ ପାଇବା ଆବଶ୍ୟକ। ଆବେଦନ ପରେ ଆପତ୍ତି ପାଇଁ 2 ଦିନର ସମୟ ଦିଆଯାଏ। ଯେକୌଣସି ବ୍ୟକ୍ତି ଏହି 2 ଦିନ ମଧ୍ୟରେ ଦଳକୁ ନେଇ ଆପତ୍ତି କରିପାରିବେ। ଯଦି କେହି ଆପତ୍ତି ନ କରନ୍ତି, ତେବେ ଦଳ ପାଇଁ ନିର୍ବାଚନ ଆୟୋଗ ତରଫରୁ ସବୁଜ ସଂକେତ ମିଳିଯାଏ। ନିର୍ବାଚନ ଆୟୋଗରେ ରେଜିଷ୍ଟ୍ରେସନ ପାଇଁ ଏକ ଫର୍ମ ଆବଶ୍ୟକ। ଏହି ଆବେଦନ ଫର୍ମ ନିର୍ବାଚନ ଆୟୋଗର କାର୍ଯ୍ୟାଳୟରେ ମିଳେ କିମ୍ବା ଆୟୋଗର ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ୍ କରିହେବ। ନିଜେ ଯାଇ ଫର୍ମ ନିର୍ବାଚନ ଆୟୋଗରେ ଜମା କରିପାରିବେ କିମ୍ବା ପୋଷ୍ଟରେ ପଠାଇ ପାରିବେ। ଏହି ଫର୍ମ ପାଇଁ 10,000 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟ, ଏହା ସହ ଦଳର ସମ୍ବିଧାନ, ପାର୍ଟିର ନିୟମ କାନୁନ ମଧ୍ୟ ଫର୍ମ ସହ ଦେବାକୁ ପଡ଼ିବ। ଏହା ସହ ଅତି କମରେ 100 ରେଜିଷ୍ଟର ନମ୍ବର ଦେବା ଆବଶ୍ୟକ। ସେହିପରି ଦଳର ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକଙ୍କ ହସ୍ତାକ୍ଷର ଥିବା ଏକ ସତ୍ୟପାଠ ଦାଖଲ କରିବା ସହ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଶପଥ କରିବାକୁ ପଡ଼ିବ ଯେ ଆମ ଦଳର କୌଣସି ସଦସ୍ୟ ଅନ୍ୟ ଦଳର ସଦସ୍ୟ ନୁହନ୍ତି। ତେବେ ନିର୍ବାଚନ ଆୟୋଗରେ ବିନା ରେଜିଷ୍ଟ୍ରେସନରେ ବି ଜଣେ ଦଳ ଗଠନ କରିପାରିବ। ହେଲେ ରେଜିଷ୍ଟ୍ରେସନ ଅଫ୍ ପିପୁଲ୍ସ ଆକ୍ଟ ଅଧୀନରେ ମିଳୁଥିବା ସୁବିଧା ସେହି ଦଳକୁ ମିଳିବନି। ଇଏ ତ ଥିଲା ଆବେଦନ ପ୍ରକ୍ରିୟା। ତେବେ ଜାତୀୟ କିମ୍ବା ଆଞ୍ଚଳିକ ଦଳର ମାନ୍ୟତା କେମିତି ମିଳେ? ଆଞ୍ଚଳିକ ଦଳ ମାନ୍ୟତା ପାଇଁ ସର୍ତ୍ତ ହେଲା, ବିଧାନସଭା ନିର୍ବାଚନରେ 6% ବୈଧ ଭୋଟ ସହ ପାର୍ଟିରୁ ଅତି କମ୍ରେ 2 ଜଣ ବିଧାୟକ ନିର୍ବାଚିତ ହେବେ କିମ୍ବା ବିଧାନସଭା ନିର୍ବାଚନରେ ମୋଟ ଭୋଟ ପ୍ରତିଶତର 8% ଭୋଟ ମିଳିବା ଆବଶ୍ୟକ କିମ୍ବା ଲୋକସଭା ନିର୍ବାଚନରେ 6% ଭୋଟ ସହ ଜଣେ ସାଂସଦ ନିର୍ବାଚିତ ହେବେ ଅଥବା ବିଧାନସଭାର 3% ସିଟ୍ କିମ୍ବା 3ଟି ସିଟ୍ ମିଳିବା ଆବଶ୍ୟକ। ସେହିପରି ଜାତୀୟ ଦଳ ମାନ୍ୟତା ପାଇଁ ସର୍ତ୍ତ ହେଲା, ଲୋକସଭା ନିର୍ବାଚନରେ 3 କିମ୍ବା ତାଠାରୁ ଅଧିକ ରାଜ୍ୟରେ 2% ଅର୍ଥାତ୍ 11ଟି ଆସନ ମିଳିବା କଥା। ସେହିପରି 4 ରାଜ୍ୟରେ ଆଞ୍ଚଳିକ ଦଳର ମାନ୍ୟତା ମିଳିବା ଆବଶ୍ୟକ। ଏହି ସର୍ତ୍ତ ପୂରଣ ହେବା ପରେ ହିଁ ଗୋଟିଏ ଦଳ ଆଞ୍ଚଳିକ କିମ୍ବା ଜାତୀୟ ଦଳର ମାନ୍ୟତା ପାଇବ। Bureau report, Odisha Reporter.